ଆଜି ଆମେ ତୁମର ଅଷ୍ଟମ ପିଲାଙ୍କର ସାହିତ୍ୟ ପଢିବା। ସାହିତ୍ୟ ହେଲା କଣ? ଗୁରୁ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ଆମେ ପଢିବା। ଆମର ଏଇଟା ଗୋଟେ ଗଦ୍ୟଟେ ଅଛି, କଣ? ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ। ତ ମୁଁ ତମକୁ କହିଥିଲି, ଆମର କବିତାରେ ସବୁବେଳେ କଣ କରନ୍ତି? ଆମେ କବିଙ୍କ ନାଁ ପଢୁ, ଆଉ ଯେତେବେଳେ ଗଦ୍ୟଟେ ପଢୁଛେ ସେତେବେଳେ ଆମେ କଣ କରିବା? ଲେଖକଙ୍କ ନାଁ ପଢିବା। ତ ଏଇ ଗୁରୁ ଶିଷ୍ୟ ସମ୍ପର୍କର ଲେଖକ ହଉଛନ୍ତି କିଏ ନା ଶତ୍ରୁଘ୍ନ ନାଥ। କିଏ? ଗୁରୁ ଶିଷ୍ୟ ଲେଖକ, ଗୁରୁ ଶିଷ୍ୟ ଗଦ୍ୟର ଲେଖକ ହେଲେ ଶତ୍ରୁଘ୍ନ ନାଥ। ଆଚ୍ଛା, ଗୁରୁ ଶିଷ୍ୟ ସମ୍ପର୍କ, ଏଇ ଯୋଉ ସମ୍ପର୍କଟା ରହିଛି, ମାନେ ଗୁରୁଙ୍କ ସହିତ ଶିଷ୍ୟମାନଙ୍କର ବା ଯୋଉ ପିଲାମାନେ ରହୁଛନ୍ତି, ଯୋଉମାନେ ପାଠ ପଢୁଛନ୍ତି, ତାଙ୍କ ସହିତ ଯୋଉ ସମ୍ପର୍କ ରହିଛି, ଆମେ ଏଇ ବିଷୟରେ ପଢିବା। ମାନେ ଗୋଟେ ଗୁରୁଙ୍କ ସହିତ ଗୋଟେ ଶିଷ୍ୟର ସମ୍ପର୍କ କଣ ବହୁତ ନିବିଡ଼ ଅଟେ, ବହୁତ ଘନିଷ୍ଠ ଅଟେ। ଆଉ ସେଇ ଯୋଉ ସମ୍ପର୍କଟା ବର୍ତ୍ତମାନ ଯୁଗରେ ହିଁ ଆମର ଆରମ୍ଭ ହେଇନି, ଏଇଟା ପୂର୍ବ ଯୁଗରୁ ହିଁ ରହିଛି। ବହୁ ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କ, ସେଇଟା ମାନେ ଗୋଟେ ଶୁଦ୍ଧ ସମ୍ପର୍କ ଆଉ କଣ ଗୋଟେ ନିବିଡ଼ ଘନିଷ୍ଠ ସମ୍ପର୍କ ବୋଲିକି ମନାଯାଉଛି। ତ ଆମେ ସେଇ ଯୋଉ ସମ୍ପର୍କ ଥିଲା, କିପରି ସମ୍ପର୍କ ଥିଲା, ଆମେ ଏଇ ବିଷୟରେ ପଢିବା। ତ ଫାଷ୍ଟ ଆମେ ବିଷୟଟା ପଢିବା ପୂର୍ବରୁ ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ମାନେ ଲେଖକ କିଏ, ସେ କେବେ କୋଉଠି ଜନ୍ମଗ୍ରହଣ କରିଥିଲେ, ଏଇ ସବୁ ବିଷୟରେ କଣ କରିବା ଆମେ ଜାଣିବା। ତାହେଲେ ଲେଖକଙ୍କ ପରିଚୟ ଟିକେ ପଢିଦେବା। ଲେଖକଙ୍କ ପରିଚୟରେ ରହିଲେ କଣ ନା ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ। କିଏ ଜନ୍ମଗ୍ରହଣ କରିଥିଲେ? ଶତ୍ରୁଘ୍ନ ନାଥ। କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ। ଶତ୍ରୁଘ୍ନ ନାଥ କୋଉଠି ଜନ୍ମଗ୍ରହଣ କରିଥିଲେ ନା ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ। କୋଉଠି? ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ। କୋଉଠି ଜନ୍ମଗ୍ରହଣ କରିଥିଲେ? ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ। ବୁଝିହେଲା? କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ। ହେଲା, 1915 ମସିହାରେ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ ନା ଶତ୍ରୁଘ୍ନ ନାଥ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ସେ ଯେତେବେଳେ ତାଙ୍କ ସମୟରେ ସେ କଣ କରିଥିଲେ ନା ଆମର ଯୋଉ ଶିକ୍ଷା ଅଧ୍ୟାପକ ରହୁଛନ୍ତି, ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ରହୁଛି ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନରେ ସେ ଜଣେ ଅଧ୍ୟକ୍ଷ ଭାବରେ ବା ଜଣେ ଗୁରୁ ଭାବରେ ସେ ସେଠି କାର୍ଯ୍ୟ କରିକି, ମାନେ ସରକାରୀ କାର୍ଯ୍ୟ କରୁଥିଲେ ଏବଂ ସରକାରୀ କାର୍ଯ୍ୟରୁ ସେ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଶତ୍ରୁଘ୍ନ ନାଥ କଣ ଥିଲେ ନା ସେ ଶିକ୍ଷା ପ୍ରଶାସକ ଆଉ ଚିନ୍ତାମୂଳକ ପ୍ରବନ୍ଧ, ସେ ସବୁ ଯୋଉ ପ୍ରବନ୍ଧ ଲେଖିଛନ୍ତି ବା ତାଙ୍କର ଯୋଉ ଲେଖା ଗୁଡ଼ିକ ରହିଛି, ସେଗୁଡ଼ିକ ସାଧାରଣତଃ ଶିକ୍ଷାକୁ ଭିତ୍ତି କରିକି ସେ ଲେଖିଛନ୍ତି। ତ ସେଥିପାଇଁ ସେ କଣ କରିଛନ୍ତି ନା ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି ଏଇ ଯୋଉ ଶିକ୍ଷା ବିଷୟରେ ନେଇକି। ଯେମିତି ଆମର ଏଠି ଗୁରୁ ଶିଷ୍ୟଙ୍କର ସମ୍ପର୍କ ଯାହା କହିଲେ, ଆମେ କଣ ଏଠି ପାଠ ବିଷୟରେ ହିଁ ପଢିବା, ଆମେ ଗୋଟେ ଶିକ୍ଷା ବିଷୟରେ ହିଁ ପଢିବା। ତ ସେ ସବୁବେଳେ କଣ କରୁଥିଲେ ନା ଶିକ୍ଷାମୂଳକ ପ୍ରବନ୍ଧ ଲେଖୁଥିଲେ। ତାଙ୍କ ଲିଖିତ ପୁସ୍ତକ ମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ତ ତାଙ୍କର ଯୋଉ ଆମର ସାରସ୍ୱତ କୃତି ଗୁଡ଼ିକ ଥିଲା ବା ଯୋଉ ବିଭିନ୍ନ ଲେଖା ଗୁଡ଼ିକ ଥିଲା, ତ ସେ ତାଙ୍କର ଯୋଉ ଲେଖା ଗୁଡ଼ିକ କଣ ଥିଲା ନା ଜଗତରେ ଭାରତ। କଣ? ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ପିଲାଙ୍କ ବିଲାତ କଥା, ବୁଝିହେଲା? ଆଉ କଣ ଲେଖିଥିଲେ ନା ଆମ ଭାଷା ବିଭବ, ଆମ ଭାଷା ବିଭବ। ତାପରେ ଆଉ କଣ ଲେଖିଥିଲେ ନା ବିଶ୍ୱ ଓ ବ୍ୟକ୍ତି, ବିଶ୍ୱ ଓ ବ୍ୟକ୍ତି। ତାପରେ ଥିଲା ଶିକ୍ଷାର ଧାରା। ତ ଏଇ ସବୁ ଲେଖା ଗୁଡ଼ିକ କଣ ହେଇଛି ନା ତାଙ୍କୁ ଆମର ଯୋଉ ସାହିତ୍ୟ ଜଗତରେ ଜଣେ କଣ ଚିର ଅମର କରିକି ଲେଖକ ଭାବରେ ଆମ ସାମ୍ନାରେ ସେ କଣ କରିଛନ୍ତି, ପରିଚିତ ହୋଇଛନ୍ତି ତାଙ୍କର ଏଇ ସବୁ ଲେଖା ମାଧ୍ୟମରେ। କଣ କଣ ନା ଜଗତରେ ଭାରତ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ଏଇ ସବୁ ତାଙ୍କର ହେଲା କଣ ଶତ୍ରୁଘ୍ନ ନାଥଙ୍କର ମାନେ କଣ ବିଶିଷ୍ଟ କୃତି ବା ଏଗୁଡ଼ିକ ସେ ସବୁ ରଚନା କରିଛନ୍ତି।
ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କ ଆତ୍ମଜୀବନୀ। ତା ଛଡା ସେ ଗୋଟେ ଲେଖିଛନ୍ତି ଚରାଚର ହିତାୟ, ସେଇଟା ହେଲା ତାଙ୍କର ଆତ୍ମଜୀବନୀ ବା ଚରାଚର ହିତାୟ। ସେ କଣ କରିଛନ୍ତି ନା ନିଜର ଜୀବନୀ ବିଷୟରେ ଲେଖିଛନ୍ତି। ହେଲେ କି କଣ ଚରାଚର ହିତାୟ, ଏଇଟା ହେଲା ଶତ୍ରୁଘ୍ନ ନାଥଙ୍କର ନିଜର ଆତ୍ମଜୀବନୀ ବା ସେଥିରେ ନିଜ ବିଷୟରେ ବା ନିଜର ଯୋଉ ଜୀବନ ବିଷୟରେ ସେଥିରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଏଇ ସବୁ ଲେଖା ଗୁଡିକ ତାଙ୍କର ବାରମ୍ବାର ହଉଛି, ମନେ ରଖିଥିବ। ବୁଝିହେଲା ନା ବୁଝିହେଲାନି? ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପୁସ୍ତକରେ ଗୃହୀତ। ତ ଏଇ ଯୋଉ ଗୁରୁ ଶିଷ୍ୟ ସମ୍ପର୍କ ରହିଲା, ଏହି ପ୍ରବନ୍ଧଟି କଣ ହେଇଛି ନା ତାଙ୍କର ଆମର ଯୋଉ ରହିଥିଲା ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହେଇଛି। ତ ଏହି ଲେଖାଟା ତାଙ୍କର କଣ ହେଇଛି ନା ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହେଇଛି। ଏଇଟାକୁ ସମସ୍ତେ ମନେ ରଖିବେ। ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖାଯିବ ଆମର, ଏଇଟା ମାନେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଲେଖିବ କି ପ୍ରାୟ ବି ସର୍ଟ କ୍ୱେଶ୍ଚିନ୍ ରେ ବି ଏଇଟା ଆସିପାରେ। ତ ଗୁରୁ ଶିଷ୍ୟ ସମ୍ପର୍କ ତାଙ୍କର କୋଉ ପୁସ୍ତକରୁ ଗୃହୀତ ହେଇଛି ନା ଜୀବନ ଶିକ୍ଷା ପୁସ୍ତକରୁ। କୋଉ ପୁସ୍ତକରୁ? ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହେଇଛି। ତ ଆମେ ପଢିଥିଲେ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହାରେ। ତ ସେ କେବେ ମୃତ୍ୟୁବରଣ କରିଛନ୍ତି ନା 2006 ମସିହାରେ। କେବେ? 2006 ମସିହାରେ ତାଙ୍କର ମୃତ୍ୟୁ ହୋଇଛି। କାହାର? ଶତ୍ରୁଘ୍ନ ନାଥଙ୍କର। ବୁଝିହେଲା? ତ ଏଥିରେ ଆମେ କଣ ପଢିଲେ? ଲେଖକ କେବେ ଜନ୍ମଗ୍ରହଣ କରିଥିଲେ ନା 1915 ମସିହା, ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ମୃତ୍ୟୁବରଣ କରିଥିଲେ ନା 2006 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଆମେ ଯୋଉ ଗୁରୁ ଶିଷ୍ୟ ସମ୍ପର୍କଟା ପଢୁଛେ, ଏଇ ଯୋଉ ଗୁରୁ ଶିଷ୍ୟ ସମ୍ପର୍କଟା ତାଙ୍କର କୋଉଥିରୁ ସଂଗୃହୀତ ହେଇଛି ନା ତାଙ୍କର ଯୋଉ ଜୀବନ ଶିକ୍ଷା ଗୋଟେ ପୁସ୍ତକ ରହିଲା, ସେଇ ଜୀବନ ଶିକ୍ଷା ପୁସ୍ତକରୁ ଗୁରୁ ଶିଷ୍ୟ ସମ୍ପର୍କଟା କଣ ହେଇଛି? ଆସିଛି। ତା ଛଡା ଆଉ କଣ ଥିଲା? ତାଙ୍କର ଆଉ ସବୁ କଣ କୃତିତ୍ୱ ଗୁଡିକ ରହିଛି? ଯେମିତି କହିଲି, ଶିକ୍ଷାର ବିଭାବ, ଶିକ୍ଷାର ଧାରା, ବିଶ୍ୱ ଓ ବ୍ୟକ୍ତି ହେଲା, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ଏଇ ସବୁ ହେଲା ତାଙ୍କର କଣ ସାରସ୍ୱତ କୃତି ଗୁଡିକ। ବୁଝିହେଲା? ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ଵ ସମ୍ବନ୍ଧରେ ଏହି ପ୍ରବନ୍ଧରେ ଆଲୋକପାତ କରାଯାଇଛି। ତ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ, ଜଣେ ଗୁରୁଙ୍କ ସହିତ ଗୋଟେ ଶିଷ୍ୟର କିପରି ମାନେ ଭଲ ସମ୍ପର୍କ ରହିପାରିବ, ତ ସେଇ ସମ୍ପର୍କର ଯୋଉ ଗୁରୁତ୍ୱ ରହିଛି ବା ମହାନତାଟା ରହିଛି ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା। ବର୍ତ୍ତମାନ ସମୟରେ ଯୋଉ ଗୁରୁ ଶିଷ୍ୟଙ୍କ ଭିତରେ ସେ ଯୋଉ ପୂର୍ବରୁ ଯୋଉ ସମ୍ପର୍କ ଥିଲା, ସେଇଟା ଆମକୁ ଦେଖିବା ପାଇଁ ମିଳୁନି। ତ ସେଇ ଯୋଉ ଗୁରୁ ଶିଷ୍ୟଙ୍କ ଭିତରେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କର କଣ ଆବଶ୍ୟକତା ରହିଛି ଏବଂ ତାର ମହତ୍ଵ ସମ୍ବନ୍ଧରେ, ତ ଗୁରୁ ଶିଷ୍ୟଙ୍କ ସମ୍ପର୍କର କଣ ମହତ୍ଵ ରହିଛି, ତାକୁ ଆମେ ଏହି ପ୍ରବନ୍ଧରେ ପଢିବା। ବୁଝିହେଲା ସମସ୍ତଙ୍କର? ତ ଏଥିରେ ଆମର ବହୁତ ଗୁଡେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ, ଯାହା ସବୁ ମୁଁ ଲେଖିଲି, ଏଗୁଡ଼ା ସବୁ ଖାତାରେ ଲେଖିକି ନିଜେ ମନେ ରଖିବ। ତ ଆମେ ବିଷୟ ପଢିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ତ ଆମର ସାଧାରଣତଃ କୁହାଯାଇଥାଏ ଗୁରୁଙ୍କୁ ନ ମଣିବ ନର, ତ ଯିଏ ଗୁରୁ ତାଙ୍କୁ ଆମେ କଣ କେବେ ସାଧାରଣ ଜଣେ ମଣିଷ ବୋଲିକି ଆମେ କେବେ ଭାବିବା ନାହିଁ। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଯଦି ମାନେ କଣ ଭଗବାନଙ୍କର ଯଦି ଜଣେ ଦ୍ୱିତୀୟ ଅବତାର କୁହାଯିବ, ତ ଆମେ ତାକୁ ଗୁରୁଙ୍କୁ ହିଁ ଜାଣିଥାଉ। କାରଣ ଗୁରୁ ହିଁ ଆମକୁ କଣ କରିଥାନ୍ତି, କୋଉଟା ଭୁଲ ଆଉ କୋଉଟା ଠିକ ଏଇଟାକୁ ଆମକୁ ଶିକ୍ଷା ଦେଇଥାନ୍ତି। ବୁଝିହେଲା? କୋଉ ମାର୍ଗରେ ଯିବାଟା ଆମ ପାଇଁ ଦରକାର, ସେଇଟାକୁ ଆମକୁ ସେ ମାନେ ଛୋଟ ବେଳୁ ଆମକୁ ଜଣେ ଗୁରୁ ହିଁ ସାହାଯ୍ୟ କରିଥାନ୍ତି। ତ ଗୁରୁଙ୍କୁ ଆମେ କଣ କରିବା, କେବେ ଜଣେ ମଣିଷ ବୋଲିକି ବା ମାନେ କଣ ସାଧାରଣ ନର ବୋଲିକି ଭାବିବା ନାହିଁ। ଏହି ଭାବ ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଏଇ ଯୋଉ କଥାଟା ରହିଛି, ଏଇଟା ଆମର ସାଧାରଣତଃ କଣ ପୁରାଣ ଯୁଗରୁ ରହିଛି ବୋଲିକି କୁହାଯାଉଛି। ତ ପୁରାଣ ଯୁଗର କଥାଟାକୁ ଆମେ ସମସ୍ତେ କଣ କରୁଛେ, ଶୁଣିକି ମନେ ରଖିଛେ। ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ। ତ ଯେତେବେଳେ ଏବେ ସବୁ ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତ ଆଗ କାଳରେ ପିଲାମାନେ କଣ ଚାଟଶାଳୀ, ଗୁରୁ ମାନେ ଗୁରୁକୁଳ ଆଶ୍ରମ ମାନଙ୍କରେ ରହିକି ପାଠ ପଢୁଥିଲେ। ତ ଯେତେବେଳେ ଗୁରୁକୁଳରେ ସେ ରହିକି ପାଠ ପଢୁଥିଲେ, ତ ଗୁରୁକୁଳ ଶିକ୍ଷାର ଏଇଟା ଥିଲା କଣ ପ୍ରାଣ ସ୍ୱରୂପ କି କଣ ଗୁରୁକୁ କେବେ ମଣିଷ ବୋଲି ଭାବିବ ନାହିଁ, ଜଣେ ସାଧାରଣ ନର ବୋଲି ଭାବିବନି, ସେ ହଉଛନ୍ତି କଣ ସାକ୍ଷାତ ଈଶ୍ୱର ବୋଲିକି ଏଇଟା ଥିଲା କଣ ଗୁରୁକୁଳ ଆଶ୍ରମର ପ୍ରାଣ ସ୍ୱରୂପ ଥିଲା। ସେ ଯୁଗରେ ଗୁରୁ ସାକ୍ଷାତ ପରବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ତ ସେତେବେଳେ ଯୁଗରେ ବା ସେତେବେଳେ ସମୟରେ ଗୁରୁଙ୍କୁ ସାକ୍ଷାତ ପରବ୍ରହ୍ମ ବୋଲିକି କୁହାଯାଉଥିଲା ଏବଂ ଜଣେ ଗୁରୁଙ୍କ ମାନେ ଦର୍ଶନ ଯେତେବେଳେ କରାଯାଉଥିଲା ବା ଜଣେ ଗୁରୁଙ୍କ ସାମ୍ନାରେ ଜଣେ ଶିଷ୍ୟଟା ସବୁବେଳେ ନତମସ୍ତକ ହେଇକି ରହୁଥିଲା ବା ମୁଣ୍ଡଟାକୁ କଣ କରୁଥିଲା, ନୁହାଁଇକି ରଖୁଥିଲା। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। ଏଇ ଯୋଉ ଜଣେ ଗୁରୁ ଆଉ ଶିକ୍ଷକଙ୍କ ଭିତରେ ଯୋଉ ସମ୍ପର୍କ ରହୁଛି, ସେଇଟା ହେଲା ଜ୍ଞାନଦୀପ୍ତ। ମାନେ ଆମ ଭିତରେ କଣ ଜଣେ ଗୁରୁ ହିଁ ଅଜ୍ଞାନଟାକୁ ଦୂର କରିକି ଜଣେ ଜ୍ଞାନର ଯୋଉ ପ୍ରଦୀପଟାକୁ ଜଳାଉଛନ୍ତି, ସେ ହେଉଛନ୍ତି କଣ ଗୁରୁ। ଏବଂ ଜୀବନ ଆଧାରିତ, ଆମ ଜୀବନକୁ ମାନେ ଗୋଟେ ଶୃଙ୍ଖଳିତ ଭାବରେ ହଉ ବା ଗୋଟେ ଭଲ ମଣିଷ କରିବାରେ ପ୍ରଧାନ ସହାୟକ ରହୁଛି କାହାର? ଗୁରୁଙ୍କର। କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡି ରହିଛି। ତ ଏଇ ସବୁ ଯୋଉ କଥାଟା, ଏଗୁଡା ସବୁ ପୁରାଣ ଯୁଗରେ ଥିଲା ବା ଗୁରୁମାନଙ୍କୁ ସେତିକି ସମ୍ମାନ ମିଳୁଥିଲା। ତ ବର୍ତ୍ତମାନ ଯୁଗରେ ସେଇଟା ନାହିଁ। ତ କେବଳ କୁହାଯାଇଛି କଣ, କର୍ପୂରଟା ଉଡି ଯାଇଛି, କେବଳ ତାର କନାଟା ହିଁ ପଡିଛି। ଅତୀତକୁ ଉଦ୍ବୋଧ ହୋଇ ବୃଥା ଭଳି ଭାଳି ନ୍ୟାୟରେ ସମସ୍ତେ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତି, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ତ ଏଇ ସବୁ ଯୋଉ କଥାଟା ଆମେ ଯେତେବେଳେ ଶୁଣୁଛେ ବର୍ତ୍ତମାନ ବା ଜାଣୁଛେ, ତ ଆମକୁ ଯାହା ଲାଗୁଛି କି ଏଇଟା ଅତୀତର ଗୋଟେ ଶିକ୍ଷା ଥିଲା, ହେଲା କି? ତ ସେ ଶିକ୍ଷାର କଣ ହେଇଛି? ଇତି ହେଇଯାଇଛି ବା ଅନ୍ତ ହେଇଯାଇଛି। ବର୍ତ୍ତମାନ ଆମେ କଣ କରୁଛେ? କେବଳ ବୃଥା ଭାବନା କରୁଛେ କି ସେତେବେଳେ ଯୁଗରେ ପିଲାମାନେ ଗୁରୁଙ୍କୁ ଏମିତି ଭାବୁଥିଲେ କି ଗୁରୁ ଏମିତି ଥିଲେ। ତ ବର୍ତ୍ତମାନ ଯୁଗରେ ଏଇଟା ଆମକୁ ଗୋଟେ ବୃଥା ଭାବନା ଲାଗୁଛି। ତ ସେଇଟାର କଣ ହେଇଛି? ଅନ୍ତ ଘଟି ଯାଇଛି। କେବେ? ପୁରାଣ ଯୁଗରୁ ବା ପୂର୍ବ ଯୁଗରୁ ଏସବୁ ସରିଯାଇଛି। ଗୁରୁ ଶିଷ୍ୟଙ୍କର ସମ୍ପର୍କ ବର୍ତ୍ତମାନ ଯୁଗରେ କିଛି ନାହିଁ। ଏହି ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ତ ଏଇ ଯୋଉ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କ ରହିଲା, ଏଇ ଯୋଉ ମାନେ ବୃଥା ଭାବନାଟା ବା ଯୋଉ ଭୁଲ ଭାବନାଟା ମାନେ ଭାବୁଛୁ, ସେଇ ଭାବନାଟାକୁ ଭାବିବା ପାଇଁ ମଧ୍ୟ କେହି ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ତ ଏଇ ଯୋଉ ସମ୍ପର୍କଟା ରହିଛି, ଏଇ ସମ୍ପର୍କଟା ବର୍ତ୍ତମାନ କଣ ହେଇଛି? ଅବାନ୍ତର ହେଇଯାଇଛି। ଏଇ ସମ୍ପର୍କର କୌଣସି ଆବଶ୍ୟକତା ରହିନାହିଁ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ତ ଆଉ କିଛି କିଛି ଲୋକ କୁହନ୍ତି କି ଏହି ରାଜ୍ୟ କଣ ଥିଲା, ମାନେ ଆଗରୁ ଏଇ ରାଜ୍ୟରେ କଣ ଥିଲା ଆଉ ବର୍ତ୍ତମାନ ସେଗୁଡିକ ସବୁ କଣ ଶେଷ ହେଇକି ମାନେ କଣ ଆଉ କିଛି ହେଇଗଲାଣି ବୋଲିକି। ସେମାନେ କଳ୍ପନା ବିଳାସୀ। କେବଳ ସେମାନେ କଣ କରନ୍ତି? କଳ୍ପନା ମାନେ ଯୋଉ ଭାବିବାଟାକୁ କୁହାଯାଇଥାଏ, କେବଳ ଭାବନାରେ ହିଁ ରହିଥାନ୍ତି। ତ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୁଏ। ତ ଯେତେବେଳେ ଆମେ ଗୋଟେ ସ୍ୱପ୍ନ ଦେଖୁଛେ, ତ ସେଇଟା କଣ ଆଖି ବନ୍ଦ କରି ଦେଖୁଛେ ବା ରାତ୍ରି ସମୟରେ ଦେଖୁଛେ, ତ ସେଇ ସ୍ୱପ୍ନଟା କଣ ସେତେବେଳେ ହିଁ ଭଲ ଥାଏ। କିନ୍ତୁ ଯେତେବେଳେ ଆମେ ଜାଗ୍ରତ ଅବସ୍ଥାରେ ରହୁଛେ ବା କଣ ଯେତେବେଳେ ମାନେ ଦିନ ସମୟରେ ରହୁଛେ, ନିଦ ରହିତ ରହୁଛେ, ସେତେବେଳେ ସେଇଟା କଣ ମର୍ମାନ୍ତିକ ଯନ୍ତ୍ରଣାଦାୟକ ହଉଛି। ଏଗୁଡ଼ିକ ସବୁ ସ୍ୱପ୍ନରେ ଦେଖିବା ଆମକୁ କଣ ସୁଖ ପ୍ରଦାନ କରୁଛି, କିନ୍ତୁ ଯଦି ପ୍ରକୃତ ଜୀବନରେ ଦେଖାଯିବ, ଏଗୁଡ଼ିକ କଣ ହଉଛି? ଆମକୁ ଅତ୍ୟନ୍ତ କଷ୍ଟ ଦେଉଛି। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? କିନ୍ତୁ ବର୍ତ୍ତମାନ ଯୁଗରେ ସେଇ ମାନେ ଗୋଟେ ପ୍ରଶ୍ନ ମନରେ ଉଠୁଛି କି ଏଇ ଯୋଉ ସମ୍ପର୍କଟା ରହିଛି, ଏହି ଯୋଉ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କଟା, ମାନେ ପୁରାଣ ଯୁଗରେ ଯେପରି ଥିଲା, ବର୍ତ୍ତମାନ ଯୁଗରେ ସେଇଟା ଆଉ ଫେରିବ କି ଫେରିବ ନାହିଁ? ସେଇଭଳି ସମ୍ପର୍କଟା ପ୍ରତିଷ୍ଠିତ ହେଇପାରିବ କିମ୍ବା ହେଇପାରିବ ନାହିଁ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ତ ଆଗ କାଳରେ ଜଣେ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କ ଥିଲା, ବର୍ତ୍ତମାନ ଯୁଗରେ ସେ ସମ୍ପର୍କଟା ତ ଦୂରର କଥା, ଜଣେ ଶିକ୍ଷକ, ଆମେ ଜଣକୁ କଣ କରୁଛେ? ସାର୍ ବୋଲି ଡାକୁଛେ। ଆଗ କାଳରେ ଗୁରୁ ବା ଗୁରୁଜୀ ବୋଲି ଯୋଉ ଡକାଯାଉଥିଲା, ତ ସେ ଯୋଉ ଶିକ୍ଷକ ଯିଏ ରହୁଛନ୍ତି, ସିଏ ଆଜି ଗୁରୁ ଭାବରେ ପରିଚିତ ହେବା ପାଇଁ କି ତାଙ୍କର ମନେ କରୁନାହାନ୍ତି ବା ମାନେ ସେ ଚାହୁଁଛନ୍ତି ଆମେ ଜଣେ ଶିକ୍ଷକ ହେଇ ରହିବୁ, ଜଣେ ସାର୍ ହେଇକି ରହିବୁ, କେବେ ଜଣେ ଗୁରୁଜୀ ହେଇପାରିବୁନି ବା ଜଣେ ଗୁରୁ ହେଇପାରିବୁ ନାହିଁ। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ୍ୟ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ତ ଆଗ କାଳରେ ଗୁରୁଙ୍କୁ ଯୋଉ ଭଳି ସମ୍ବୋଧନ ଦିଆଯାଉଥିଲା ବା ଯୋଉ ସମ୍ମାନ ଦିଆଯାଉଥିଲା, ବର୍ତ୍ତମାନ ସେଇଟା ଗୋଟେ ପ୍ରକାର କଣ ହେଲାଣି? ବ୍ୟଙ୍ଗ ହେଇଗଲାଣି ବା ଚାଟୁ, ମାନେ ଆମେ ତାର ମଜା ମଧ୍ୟ ଉଡେଇ ଦଉଛେ। ଜଣେ ସାର୍ଙ୍କୁ ଦେଖିଲେ ହଉ ବା ଯାହା ବି ହଉ, ସାର୍ଙ୍କ ବିଷୟରେ ବି ଆମେ କଣ ପଛରେ ଆଲୋଚନା କରୁଛେ, ବହୁତ ମଜା କରୁଛେ, ପରିହାସ କରୁଛେ, ଥଟ୍ଟା କରୁଛେ, ଯାହା ବି କରୁଛେ। ତ ସେ ଯୋଉ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ଥିଲା, ବର୍ତ୍ତମାନ ଯୁଗରେ କଣ ଗୋଟେ ମାନେ ବ୍ୟଙ୍ଗ୍ୟ ହେଇଗଲାଣି ବା ମଜାର ବିଷୟ ହେଇଗଲାଣି। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ତ ଆମେ ଯେତେବେଳେ ମାନେ ପାଠଟା ଆରମ୍ଭ କରୁଛେ ଏବଂ ପାଠର ଶେଷ ପର୍ଯ୍ୟନ୍ତ ଆମେ କଣ କରୁଛେ, ମାନେ ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଜଣେ ଶିକ୍ଷକ କଣ ଗୁରୁ ହେବା ପାଇଁ କି ବା ଗୁରୁ ବୋଲି ନିଜକୁ ପରିଚିତ କରିବା ପାଇଁ ତାଙ୍କ ମନରେ ମଧ୍ୟ କଣ ସେହିପରି ବାସନା ନାହିଁ ବା ଇଚ୍ଛା ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ତ ଆଗ କାଳରେ ଯୋଉ ଶିଷ୍ୟ କୁହାଯାଉଥିଲା, ସେଇ ଯୋଉ ଶିଷ୍ୟ ବା ଯିଏ ଶିଷ୍ୟ ବା ଶିଷ୍ୟ କଣ, ମାନେ ଶିଷ୍ୟର ପ୍ରକୃତ ଗୁଣ କଣ ହବା ଦରକାର, ପ୍ରକୃତି କଣ ହବା ଦରକାର, ସେଇଟା ଆଜି କଣ ହେଇଛି? ଅଭିଧାନ ବହିର୍ଭୂତ। ଯଦି ଆମେ ଅଭିଧାନ ଖେଳେଇବା, ତ ସେ ଅଭିଧାନରେ କଣ ହେଇଛି? ବହିର୍ଭୂତ ମନେ ହଉଛି। ସେ ଯୋଉ ଶିଷ୍ୟ ପଦର ଅର୍ଥଟାକୁ ଆମେ ପାଇବା ନାହିଁ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହ ଓ ବିପ୍ଳବୀ। ତ ପୂର୍ବରେ ଆମେ ଯାହାକୁ ଶିଷ୍ୟ ବୋଲି କହୁଥିଲେ।
ସେ ବର୍ତ୍ତମାନ ଯୁଗରେ କଣ ଛାତ୍ରଛାତ୍ରୀ ଭାବରେ ପରିଚିତ ହେଉଛନ୍ତି। ତ ଜଣେ ଛାତ୍ର ଆଜି କଣ ହେଇଛି ନା ଶାସନ ବିରୋଧରେ ବିଦ୍ରୋହୀ ଆଉ ବିପ୍ଳବୀ। ଯୋଉ ଶାସନ ଚାଲିଛି ତା ଭିତରେ କଣ ହଉଛି, ସେ ବିଦ୍ରୋହ କରିବାରେ ଚାଲିଛି ବା ଜଣେ ବିପ୍ଳବୀ ଭାବରେ ପରିଚିତ ହେଉଛି। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରପନ୍ଥୀ। ଏଇ ଯୋଉ ଶାସନ ରହୁଛି, ଏଇ ଶାସନଟା କଣ ହଉଛି ନା ପ୍ରଗତିର ପରପନ୍ଥୀ ଭାବରେ ରହିଛି। ଉଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ତ ଉନ୍ମୁଖ ଶକ୍ତି ବା ମୁକ୍ତିର ଯୋଉ ଶକ୍ତି ରହିଛି, ସେଇଟା ଆଜି କଣ ହେଇଛି, ଏଇ ଯୋଉ ଶୃଙ୍ଖଳା ରହିଛି, ଏଇ ଶୃଙ୍ଖଳାରେ ସେ ଶ୍ୱାସରୋଧ ହେଇଯାଉଛି ବା ତାର ଶ୍ୱାସଟା କଣ ହଉଛି, ବନ୍ଦ ହେଇଯାଉଛି। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ତ ତାହେଲେ ସେ ଶିଷ୍ୟର କିପରି ପ୍ରାଣ ପରିଚାୟକ ହେବ ବା ଜଣେ ଶିଷ୍ୟର ମାନେ ପରିଚୟଟାକୁ ସେ କିପରି ଭାବରେ ପ୍ରଦାନ କରିବ? ପକ୍ଷାନ୍ତରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଅଛି। ତ ଆଗ କାଳରେ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ ରହିଥିଲା, ସେଇଟା ଏବେ କାଳରେ କଣ ଶିକ୍ଷକ ଆଉ ଛାତ୍ରର ଯୋଉ ସମ୍ପର୍କଟା ଆମେ ସୃଷ୍ଟି କରିଛେ, ତ ସେଇଟା କଣ ହେଇଛି, ଅଭିଧାନରେ ରୂପାନ୍ତରିତ ହେଇଯାଇଛି। ଗୁରୁ ଶିଷ୍ୟ ବର୍ତ୍ତମାନ କଣ ହେଇଛନ୍ତି, ଶିକ୍ଷକ ଆଉ ଛାତ୍ର ଭାବରେ ରୂପାନ୍ତରିତ ହୋଇଛନ୍ତି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାରି ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ତାଙ୍କ ଭିତରେ କଣ ରହିଛି ନା ସ୍ୱାର୍ଥାନ୍ଧତା, କେବଳ ନିଜର ସ୍ୱାର୍ଥ ରହିଛି, ହିଂସା ରହିଛି, ଅହଙ୍କାର ରହିଛି। ଏହି ସବୁ ଇଏରେ ଗୁରୁ ଶିଷ୍ୟ କଣ କରିଛନ୍ତି, ଭୂମିକା ଗ୍ରହଣ କରିଛନ୍ତି। ମାନେ ଜଣେ ଛାତ୍ର ଆଉ ଜଣେ ଶିକ୍ଷକଙ୍କ ବିଷୟରେ ମାନେ ଭିତରେ ସମ୍ପର୍କଟା କଣ ହେଇଛି, ବର୍ତ୍ତମାନ ସ୍ୱାର୍ଥାନ୍ଧତା ଆଉ ହିଂସାରେ ପରିଣତ ହେଇଛି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତ ସମୟ ଘଟିବା ମାନେ ସମୟର ପରିବର୍ତ୍ତନ ସହିତ କଣ ହେଇଛି ନା ଯୋଉ ଆମର ମୂଲ୍ୟବୋଧ ରହିଥିଲା, ଗୋଟେ ସମ୍ପର୍କର ଯୋଉ ମୂଲ୍ୟ ରହିଥିଲା, ସେଇଟା କଣ ହେଇଛି, ସମାପ୍ତ ହୋଇଯାଇଛି ବା ଶେଷ ହୋଇଯାଇଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଛି, ଯାହା ଫଳରେ ସେ ଯୋଉ ଗୁରୁ ଶିଷ୍ୟ ସମ୍ପର୍କର ଶେଷ ହୋଇକି କଣ ହେଇଛି, ଆଜି ସେଇଟା ରୂପାନ୍ତରିତ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ତ ଏଇ ଯୋଉ ପରବର୍ତ୍ତୀ ସମୟରେ କଣ ହେଇଛି, ଆମର ଯୋଉ ମୂଳ ପ୍ରକୃତି ରହିଥିଲା ବା ଯୋଉ ଗୁରୁ ଆଉ ଶିଷ୍ୟ ରହିଥିଲେ, ସେ ଯୋଉ ଦିଟା ମାନେ ଦିଟା ଦିଗ ରହିଛି, ସେଇଟା ସେମିତି କଣ ହେଇଛି, ଅତୁଟ ହୋଇକି ରହିଛି। ମାନେ ପୂର୍ବ କାଳରେ ଗୁରୁ ଶିଷ୍ୟ ଥିଲେ, ବର୍ତ୍ତମାନ ଶିକ୍ଷକ ଛାତ୍ର ପର୍ଯ୍ୟନ୍ତ ମଧ୍ୟ ସେ ଯୋଉ ସମ୍ପର୍କଟା ରହିଛି। ଅର୍ଥାତ୍ ସମ୍ପର୍କରେ ଅଭେଦତ୍ୱ ଆସିଯାଇଛି। ଅର୍ଥାତ୍ ଯିଏ ଗୁରୁ ଥିଲେ ସିଏ ବର୍ତ୍ତମାନ କଣ ହେଇଛନ୍ତି, ଶିଷ୍ୟ ହେଇଯାଇଛନ୍ତି। ଆଗ କାଳରେ ଯିଏ ଗୁରୁ ବୋଲି ଆମେ ଯାହାକୁ ମାନୁଥିଲେ, ସେ ବର୍ତ୍ତମାନ ଯୁଗରେ କଣ ଶିଷ୍ୟ, ଆଉ ସେତେବେଳେ ଯିଏ ଶିଷ୍ୟ ଥିଲେ ସେ ଏବେକା ଯୁଗରେ ଗୁରୁ ହେଇଯାଇଛନ୍ତି। ସାଧାରଣତଃ ସେତେବେଳେ ଗୁରୁମାନଙ୍କର କଥା ଶିଷ୍ୟମାନେ ମାନୁଥିଲେ, କିନ୍ତୁ ଏବେକା ଯୁଗରେ ଶିଷ୍ୟମାନଙ୍କର କଥା ଗୁରୁ ମାନୁଛନ୍ତି। ଶିଷ୍ୟ ଯଦି କୁହାଯାଉଛି ନା ଏଇଟା ହବା ଦରକାର, ତ ଗୁରୁମାନେ ମଧ୍ୟ କଣ କରୁଛନ୍ତି, ସେଇ କଥାଟାକୁ ମାନୁଛନ୍ତି। ତ ଏବେକା ଯୁଗରେ କଣ ହେଇଛି, ସେଇଟାର ପରିବର୍ତ୍ତନ ଘଟିଯାଇଛି। ଏହା ଛଡା ଦ୍ୱିତୀୟ ଦିଗ ହେଉଛି ଶିକ୍ଷା ଇଚ୍ଛା ପରାଜୟ। ତ ଶିକ୍ଷାର ଇଚ୍ଛାଟା ମଧ୍ୟ ପରାଜୟ ହୋଇଯାଇଛି। ବା ସେତେବେଳେ ଯୁଗରେ ଗୋଟେ ପିଲା ଯେତେବେଳେ ଗୁରୁକୁଳ ଆଶ୍ରମକୁ ଯାଉଥିଲା ବା ଯେତେବେଳେ ଚାଟଶାଳୀ ଯାଉଥିଲା, ତାର ମାନେ ପ୍ରଧାନ ଉଦ୍ଦେଶ୍ୟ ଥିଲା କଣ, ସେ କିପରି ପାଠଟାକୁ ପଢିବ ବା ଯୋଉ ଶିକ୍ଷାଟାକୁ କିପରି ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ଯୁଗରେ ଆମର ମାନେ ସ୍କୁଲ ଆସିବା ହଉ, କଲେଜ ଆସିବା ହଉ, ମାନେ ଗୋଟେ କଣ ଗୋଟେ ସମୟଟା ଯୋଉ ଅତିବାହିତ କରାଯାଏ ବୋଲି ସେଇଟାକୁ ଆମେ କହୁଛେ ଆମ ଜୀବନରେ କଣ ପାଠର ମୂଲ୍ୟଟା ଯୋଉ ବର୍ତ୍ତମାନ ଯୁଗରେ ନାହିଁ ବୋଲିକି କୁହାଯାଇଛି। ତ ସେଥିପାଇଁ କି ଗୁରୁ ଶିଷ୍ୟର ସମ୍ପର୍କଟା କଣ ହେଇଛି, ପରିବର୍ତ୍ତନ ହେଇଛି। ତ ଏତିକି ଥିଲା ଏଇ ବିଷୟରେ। ଆମେ ଯେତିକି ଆଉ ପରେ ଯାହା ରହିଲା ନେକ୍ସଟ କ୍ଲାସରେ ପଢିବା। ତ ଏଥିରେ କଣ ହେଲା, ବହୁତ ଗୁଡେ ଯୋଉ ସର୍ଟ କ୍ୱେଶ୍ଚିନ୍ ଡାକିଲେ କବି ପରିଚୟରୁ, ସେ ସର୍ଟ କ୍ୱେଶ୍ଚିନ୍ କୁ ସବୁ କଣ କରିବ, ନିଜେ ଖାତାରେ ଲେଖିବ। ଆଉ କବିଙ୍କର ନାଁ, ସେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, ତ ତାଙ୍କର ଆଉ ସବୁ କଣ କଣ ଲେଖା ରହିଛି, ଏଗୁଡା ସବୁ ଖାତାରେ ଲେଖିକି ନିଜେ ସବୁ ମନେ ରଖିବ। ଆଉ ଯୋଉ ପର୍ଯ୍ୟନ୍ତ ପଢା ହେଲା ସେଇ ପର୍ଯ୍ୟନ୍ତ ଭଲସେ ନିଜେ ଆଉ ଥରେ ପଢିବ, ହେଲା। ତାପରଠୁ ଆମେ କଣ କରିବା, ନେକ୍ସଟ କ୍ଲାସରେ ପଢିବା।